ମହିଳା ହୋମଗାର୍ଡଙ୍କୁ ପ୍ରେମ ପ୍ରତାରଣା କରି ଫସିଗଲେ କୁଜଙ୍ଗ ଥାନା ଅଧିକାରୀ। ଜଗତସିଂହପୁର ଜିଲ୍ଲା ସଦର ଥାନାରେ ମହିଳା ହୋମଗାର୍ଡଙ୍କୁ ପ୍ରେମ କରି ଫସିଗଲେ କୁଜଙ୍ଗ ଥାନା ଅଧିକାରୀ। ପ୍ରଥମେ ପ୍ରେମ ହେଲା, ତାପରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବି ରଖିଲେ ଏବଂ ଧୋକା ଦେଲେ ଥାନା ବାବୁ। ପରେ ସମ୍ପୃକ୍ତ ଥାନା ବାବୁ ଜଣଙ୍କ ଧରାଛୁଆଁ ନଦେବାରୁ ମାମଲା ଏବେ ସଙ୍ଗୀନ ହୋଇପଡ଼ିଛି। ମହିଳା ହୋମଗାର୍ଡ ଜଣକ ଶେଷରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ସହିତ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିବା ଜଣାଯାଇଛି। ଗତକାଲି ମହିଳା ହୋମଗାର୍ଡ ଜଣକ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଥାନା ଅଧିକାରୀ ଖବର ପାଇ ଫେରାର ହୋଇଯାଇଥିଲେ। ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ନିକଟରୁ ଧରି ଜଗତସିଂହପୁର ଥାନାକୁ ଆଣିଥିଲେ। ଆଜି ଉଭୟଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟରେ ଏକ 9 ଜଣିଆ ଟିମ୍ ଜେରା କରୁଥିବା ବେଳେ ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କର ଡାକ୍ତରୀ ମାଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଏହି ବାବଦରେ ଅଭିଯୋଗକାରୀ ମହିଳା ହୋମଗାର୍ଡ ଓ କୁଜଙ୍ଗ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣା ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ଏହି ଅଭିଯୋଗଟିକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଜଗତସିଂହପୁର ପୋଲିସ ଥାନାବାବୁ ତପନ ନାହାଙ୍କୁ ନିଲମ୍ବିତ କରିବା ସହିତ କୋର୍ଟରେ ହାଜର କରିଛି। ମହିଳା ହୋମଗାର୍ଡଙ୍କ କୋର୍ଟରେ ବୟାନ ରେକର୍ଡ ହେବ ପରେ ଥାନାବାବୁଙ୍କୁ ଜେଲ୍ ପଠାଯାଇଛି। ଏ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କିଛି କହିବେ ଆପଣ? କିଛି କହିବେ?
କୁଜଙ୍ଗକୁ ଆଉ ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ୍ ରିଲେସନସିପ୍ ରଖିଛନ୍ତି ବୋଲିକିରି ରଖିଥିଲେ। ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ୍ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକିରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ୍ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣକରି ଉପରେ। ତାପରେ ସେଇଟା ତଦନ୍ତାଧୀନ ରହିଛି।
ଅଭିଯୋଗଟା କୋଉ ଟାଇପର ଥିଲା ସାର୍?
ନାଇଁ, ଅଭିଯୋଗଟା ମୁଁ କହିଦେଇଛି ଅଲରେଡ଼ି। ତାଙ୍କ ସାଙ୍ଗରେ ଫିଜିକାଲ୍ ରିଲେସନସିପ୍ ରଖିଥିଲେ ସେ ବିବାହର ପ୍ରତିଶ୍ରୁତି ଦେଇକିରି ବୋଲିକିରି। କିନ୍ତୁ ଏବେ ସେଇଟା ତଦନ୍ତାଧୀନ ରହିଛି। ତାଙ୍କୁ ଡାକ୍ତରଖାନା ପଠା ହେଇଥିଲା ସେଇ ଲେଡ଼ିଜ୍ ହୋମଗାର୍ଡ଼କୁ, କିନ୍ତୁ ସେ ଡାକ୍ତରଙ୍କ ସାମ୍ନାରେ ମୁଁ ଡାକ୍ତରୀ ପରୀକ୍ଷା ହେବିନି ବୋଲି ମନା କରିଦେଇଛନ୍ତି।
ସାର୍, ସେ ଆଇଆଇସିଙ୍କର ନାଁ ପରିଚୟ କିଛି?
କିଛି ନାହିଁ। ସେ କୁଜଙ୍ଗ ଥାନା ଆଇଆଇସି ଆପଣମାନେ ଜାଣିଛନ୍ତି ଭଲ କରି, ଏବଂ ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି। ତାଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତାଧୀନ ରହିଛି, ସତ କି ମିଛ ସେ ତାର ତଦନ୍ତାଧୀନ ରହିଛି।
ସାର୍, ପୋଲିସ ପୋଲିସ ବିଭାଗରେ ଗୋଟେ କଳା ଦାଗ ବା କଳଙ୍କ ଭଳିଆ?
ତେଣୁକରି ନାଇଁ, ଏଇଟା କଳା ଦାଗ ମାନେ କଳଙ୍କ ଏଇଟା ବୋଲିକିରି କୁହାଯିବ ନାହିଁ, କାହିଁକିନା ଏଇଟା ଜଷ୍ଟ ଭେରିଫିକେସନ୍ ଚାଲିଛି, ସତ କି ମିଛ ବୋଲିକିରି। କିଏ ଅନ୍ୟ ସେ କହୁ, ଅନ୍ୟ କେତେ ଜଣ କହୁଛନ୍ତି ଯେ ଏକ୍ସଟର୍ସନ୍ ପାଇଁ ଏମିତି ହେଇଛି ବୋଲିକିରି ଆପଣଙ୍କର ପ୍ରେସ୍ରେ ବି ବାହାରିଛି। ସେଇ ହିସାବରେ ସବୁ ଆଙ୍ଗଲରୁ ତାକୁ ସତ୍ୟତା ଉପରେ ଅନୁସନ୍ଧାନ ଚାଲିଛି। ନିଜେ ଆଇଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଥାନା ଅଧିକାରୀ ନାଁ ସାର୍ କ'ଣ ରହିଥିଲା?
ସେଟା ତ ଏଠୁ ଓଡ଼ିଶା ଆଇଆଇସି ଥିଲେ ଆଉ ସେଠିକି ଯାଇଛନ୍ତି ସେ, ଆପଣମାନେ ଜାଣିଛନ୍ତି ଭଲ କରି ହେଲା।
କିଛି କହିବେ ଆପଣ? କିଛି କହିବା ପାଇଁ ଚାହିଁବେ? କିଛି ଗୋଟେ ଆପଣଙ୍କର ଅଭିଯୋଗ ଆସିଲା, କିଛି କହିବେ? କିଛି କହିବେନି?
ଯା ଯା ଯା। ଲେଙ୍ଗାଉ।
ଗିରଫ କରାଯାଇଛି କି କୋର୍ଟ ଚାଲାଣ କରାଯାଇଛି, ସାର୍ କ'ଣ କହିବେ, କ'ଣ ଦଫା ଲାଗିବ?
ହଁ, ସେଇ ପୀଡ଼ିତା ଲେଡ଼ିଜ୍ ହୋମଗାର୍ଡ଼ଙ୍କର ଆଜି ବୟାନ ରେକର୍ଡ଼ କରାହେଇଥିଲା 164 ହିସାବରେ, 183 ବିଏନ୍ଏସ୍ଏସ୍ ହିସାବରେ, ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ଆଉ ତାଙ୍କୁ ଆମର ଡିଜି ସାହେବ ଓଡ଼ିଶା ମଧ୍ୟ ଆଜି ନିଲମ୍ବନ କରିଛନ୍ତି। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ଆଇନ ଭଙ୍ଗ କରିବ, ଯିଏ ଯାହା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବ, ସେହିପରିକା ଆରେଷ୍ଟ ହେଇକି ଫରୱାର୍ଡ଼ ହେବ।
ସାର୍, ତାଙ୍କୁ ଅଣାଯିବ କି ତାକୁ ଫର୍ଦର ଅଣାଯାଇକି ତାଙ୍କ?
ନାଇଁ, ତାଙ୍କୁ ଆଉ ଫର୍ଦର ଅଣାଯିବନି, ସବୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଛି।
ସାର୍, ସେଇ କେବଳ ମହିଳାଙ୍କର ଯେଉଁ ଥିଲା ଏଫଆଇଆର୍ ଥିଲା, ଏ ଏତଲା ଆଧାରରେ ସାର୍ ତାଙ୍କୁ ଗିରଫ କରାଗଲା?
ନାଇଁ, ଏତଲା ଆଧାରରେ ତାଙ୍କର ଷ୍ଟେଟମେଣ୍ଟ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା, ତାର ଆଧାରରେ ତାଙ୍କୁ ଗିରଫ କରାହେଲା।
One
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଦଫା ଲାଗିଲା ସେ କ'ଣ କ'ଣ ଦଫା ରହିଲା, ସେ ଦଫାର କ'ଣ?
68, 69 BNS, ଯେଉଁଟାକି ଅଫିସିଆଲ ପାୱାର ୟୁଜ୍ କରିକରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା, ସେଇ ହିସାବରେ ସେଇ ଦଫା ଲାଗିଛି। 68, 69 BNS ଲାଗିଛି।
Thank you.
Thank you.
ହଁ, ଆଜି ଯେଉଁ ଜଗତସିଂହପୁର ଥାନାର ଯେଉଁ ହୋମଗାର୍ଡ଼ ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ, ତାଙ୍କର ଏତଲା କ୍ରମେ ଆମର ଯେଉଁ ପୂର୍ବତନ କୁଜଙ୍ଗର IIC Tapan Kumar Nayak, ସେ ଆଜି ଗିରଫ ହେଇକରି ଆସିଥିଲେ। ଆଉ BNS ଦଫା 68A, 68B ଆଉ 69ରେ, ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ମାନ୍ୟବର SDJMଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ। ଏବଂ ଯେହେତୁ ସେ ଦଫା ଗୁଡ଼ିକ ଗର୍ହିତ ଦଫା ଏବଂ ସବୁଗୁଡ଼ିକ ଦଫା triable by court of sessions, ତାଙ୍କର କ୍ଷମତା ନାହିଁ ବେଲ୍ ଦେବା ପାଇଁ, ସେଥିପାଇଁ ସେ ତାଙ୍କର ବେଲ୍ ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ଜେଲ୍ ପଠାଇଛନ୍ତି।
କ'ଣ କ'ଣ ଦଫା ଲାଗିଥିଲା?
ଦଫା 68A, 68B, 69 of BNS।
ତାଙ୍କ ତରଫରୁ କିଛି କାଉଣ୍ଟର କେସ୍ କରାଯାଇଥିଲା କି?
ନା, ତାଙ୍କ ତରଫରୁ କିଛି କାଉଣ୍ଟର କେସ୍ କରାଯାଇନି।
ବର୍ତ୍ତମାନ ଏମାନେ ଅପିଲ କରିବେ ଉପର କୋର୍ଟରେ?
ଆ ଦେହରେ କ'ଣ ଅଫେନ୍ସ ହେବ ବୋଲି ଆଶା କରାଯାଉଛି?
ଅଫେନ୍ସ ବର୍ତ୍ତମାନ ଯାହା, ବର୍ତ୍ତମାନ ସେ ତ ଜେଲ୍ ଗଲେ, ତାପରେ ତାଙ୍କର ବେଲ୍ ପ୍ରକ୍ରିୟା ଚାଲିବ। ବେଲ୍ ପ୍ରକ୍ରିୟା ପରେ ପୋଲିସ ଚାର୍ଜସିଟ୍ ପରେ ପୁଣି କୋର୍ଟରେ ବିଚାରଧାରା ପରେ ଯାହା ହେବ। ତେଣୁ ବର୍ତ୍ତମାନ ତ ପ୍ରାରମ୍ଭିକ ଅବସ୍ଥା, ତେଣୁ ପ୍ରାରମ୍ଭିକ ସ୍ତରରେ ଆଉ କିଛି କୁହାଯାଇପାରିବ ନାହିଁ କେସ୍ର ମେରିଟ୍ ବିଷୟରେ କିମ୍ବା ଅନ୍ୟ କିଛି ଅଧିକା କୁହାଯାଇପାରିବ।
ସାର୍, ମହିଳା ହୋମଗାର୍ଡ଼ ସବୁ କ'ଣ ସବୁ ଅଭିଯୋଗ ଦର୍ଶାଇଛନ୍ତି?
ସେ ଅଭିଯୋଗ ଦର୍ଶାଇଛନ୍ତି ଯେ ମୋତେ ବିବାହର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବର୍ତ୍ତମାନ ବାହାଘର ହେବା ପାଇଁ ମୋତେ ଫାଙ୍କୁଛନ୍ତି, ତେଣୁ ମୁଁ ବାଧ୍ୟ ହୋଇକରି ଏତଲା ଦେଉଛି। ତାଙ୍କର ଅଭିଯୋଗ ହେଉଛି ମୋଟାମୋଟି ଏଇ ହେଉଛି ତାଙ୍କର ଅଭିଯୋଗ।
ମହିଳା ଜଣକ ତ ସାର୍, କିଛି ପଇସା କଥା ଆସୁଛି ଏଥିରେ ନା ସେମିତି କିଛି ରିପୋର୍ଟ?
ନା, ସେମିତି କିଛି ପଇସା କଥା ସେ ଲେଖିନାହାନ୍ତି। ସେ ତାଙ୍କ ଏତଲାରେ ଲେଖିଛନ୍ତି ଯେ କିଏ ଜଣେ ଯାଇକରି ଏକ ମାମଲାର ଦଫା ରଫା ଦଫା କରିବା ପାଇଁ ତାଙ୍କୁ କିଛି ପଇସା ଯାଚୁଥିଲେ ସେ, କିନ୍ତୁ ଏଇ ଆସାମୀଙ୍କ ବିରୁଦ୍ଧରେ କେମିତି କିଛି ଅଭିଯୋଗ ନାହିଁ ଯେ ସେ ନିଜେ ପଇସା ପତ୍ର ଯାଚିକିରି ତାଙ୍କୁ ମାମଲା ଚାପି ଦେବା ପାଇଁ କି ଦଫା ରଫା କରିବା ପାଇଁ କିଛି ଉଦ୍ୟମ କରିନାହାନ୍ତି।
ବର୍ତ୍ତମାନ ଆପଣ ଉପର କୋର୍ଟକୁ ଯିବେ?
ବର୍ତ୍ତମାନ ଉପର କୋର୍ଟକୁ ଆମେ ଯିବୁ।
ଠିକ୍ ଅଛି।
ଆସିଲା ଆଜି 164 ରେକର୍ଡ଼ କରାହେଲା ସେଇ ମହିଳା ହୋମଗାର୍ଡ଼ଙ୍କର। ଆଉ ସେଇଥିରେ ସେ କହିଛନ୍ତି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ଯେଉଁ ଦେଲେ, ତାର ଉପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଲା। ଆଉ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ବି ଆଇନକୁ ଭଙ୍ଗ କରିବ, ସେ ତାର ଫଳ ପାଇବ, ଆରେଷ୍ଟ ହେଇକିରି ଫରୱାର୍ଡ଼ ହେବ। ଆଉ ତାଙ୍କୁ ଆମର ଓଡ଼ିଶାର DG ସାହେବ ମଧ୍ୟ ତାଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରିଛନ୍ତି।
ସାର୍, କ'ଣ ସବୁ ଦଫା ଲାଗିଲା?
ଆଜ୍ଞା।
ସାର୍, ତାଙ୍କ ବିରୁଦ୍ଧରେ କ'ଣ ଦଫା ଲାଗିଲା?
ତାଙ୍କ ବିରୁଦ୍ଧରେ 68, 69 BNS, ମାନେ ଅଫିସିଆଲ ପାୱାର ୟୁଜ୍ କରିକିରି ଏବଂ ନିଜର ପ୍ରତାରଣା କରିକିରି, ଏସୁରାନ୍ସ ଦେଇକିରି, ଯେଉଁ ବିବାହର ପ୍ରତିଶ୍ରୁତି ଦେଇକିରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଲେ, ସେଟାକୁ ବେସ୍ କରିକିରି ଏ କେସ୍ ହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, କାଲି ମହିଳା ଜଣକ ଯେଉଁ ହୋମଗାର୍ଡ଼ ଜଣକ ଡକ୍ଟର ମାନିବା ପାଇଁ ମନା କରିଦେଇଥିଲେ, ଆଜି ସାର୍ ତାଙ୍କର
ନାଇଁ, ଆଜି ତାଙ୍କର ଇଏ ଯେଉଁ ଏକ୍ୟୁଜ୍ ଇନ୍ସପେକ୍ଟର ଏକ୍ୟୁଜ୍ଙ୍କର ଡାକ୍ତରୀ ମାଇନା ଆଜି କରାଯାଇଛି।
ସାର୍, ସେ ହୋମଗାର୍ଡ଼କୁ କ୍ୱାର୍ଟର ଦିଆହେଇଛି ଏବଂ ସେ ରହିଛି ଥାନା ଭିତରେ ସାର୍।
ନାଇଁ, ସେଟା ଦେଖାଯିବ ସବସିକ୍ୱେଣ୍ଟଲି, କେସ୍ ଇନଭେଷ୍ଟିଗେସନ୍ ସରୁ ତାପରେ ଦେଖ।
ସାର୍, ଏ ଘଟଣାରେ କିଛି ବରିଷ୍ଠ ପୁଲିସ ଅଧିକାରୀ ଦୁଇ ଜଣଙ୍କ ନାଁ ବି ସେ ଇନକ୍ଲୁଡ଼ କରିଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, କିଛି ନାହିଁ। ସେଟା ସେ ଖାଲି କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲେ ବୋଲିକି ଦେଇଛନ୍ତି। ତାଙ୍କ ନାଁରେ କିଛି ଏଇ ଏଭିଡେନ୍ସ କିଛି ଆସିନି।
ଆଜ୍ଞା Sir, thank you.
ଜଣେ ପୋଲିସ ଅଧିକାରୀଙ୍କ ନାଁ ଦେଇଥିଲେ ଆଉ ସେ ଅନ୍ୟ ଜଣେ ଲୋକ ପଠେଇଥିଲେ ବୋଲି ସେ ଲୋକକୁ ନିଜେ ଫୋନ୍ କରିକି ସେ ଡକେଇଥିଲେ।
ଆଜ୍ଞା।
ସାର୍, ଯାହା ନାଁରେ ଦେଇଛନ୍ତି ସେ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ?
ନାଇଁ, ହେବେନି।
ସାର୍, ଆ ପରବର୍ତ୍ତୀ ସମୟରେ କେମିତି କ'ଣ ଇନକ୍ୱାରି ପ୍ରୋସେସ୍ କେମିତି କ'ଣ ରହିବ ଯଦି ଗୋଟେ ସାର୍, କେମିତି ଗୋଟେ ଟିମ୍ ଗଠନ ହେବ ନା?
ନା, ତାର ଇନଭେଷ୍ଟିଗେସନ୍ ଚାଲିବ।
ସାର୍, କିଛି ରିମାଣ୍ଡରେ ଆସିବାର ଅଛି କି?
ନାଇଁ, ଆଉ ଟିମ୍ ଗଠନ ନାହିଁ।
ଆଜ୍ଞା।
ଧରା ହେଇକରି ଫରୱାର୍ଡ଼ ହେଇଛନ୍ତି, ଆଉ ଟିମ୍ ଗଠନ ନାହିଁ। ନିଜେ IIC town PS ଏ ଘଟଣାର ତଦନ୍ତ କରୁଛନ୍ତି।
ଏ ହୋମଗାର୍ଡ଼କୁ କ'ଣ କରାଯିବ?
ସେ ଅଛନ୍ତି, ହେଡ଼କ୍ୱାର୍ଟରରେ ଆଟାଚ୍ ଅଛନ୍ତି, ବର୍ତ୍ତମାନ ଥାନାରୁ ଧରି ଅଣାହେଇଛି।
Thank you sir.
ଆଜ୍ଞା, thank you sir.
Bureau chief Ajit ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।